ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ ଓ ତେଲୁଗୁ ସମ୍ପ୍ରଦାୟ ଉଗାଦୀ କାର୍ଯ୍ୟକ୍ରମ ବହୁ ଆଡମ୍ବର ସହ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ନଗରସ୍ଥିତ ବିଭିନ୍ନ ରାଷ୍ଟ୍ରୀୟ ନବବର୍ଷ ସ୍ଥାନରେ ହିନ୍ଦୁ ତଥା ରାଷ୍ଟ୍ରୀୟ ନବବର୍ଷ ନିମନ୍ତେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମର ସହ ପାଳିତ ହୋଇଯାଇଛି। ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆରଏସ୍ଏସ୍ ପକ୍ଷରୁ ନବବର୍ଷ ପାଳିତ ହୋଇଥିଲା। ଏଥିରେ ସଂଘର ଜିଲ୍ଲା କାର୍ଯ୍ୟନିର୍ବାହୀ ଦିଲ୍ଲୀପ ପଣ୍ଡା ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ବି ଗଜପତି ରାଓ ଅତିଥି ଭାବରେ ଯୋଗଦେଇ ହିନ୍ଦୁ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଖଣ୍ଡ ସଂଘ ଚାଳକ କୁଞ୍ଜ କଂସ ବେହେରା ଏବଂ ସମସ୍ତ ସ୍ୱୟଂ ସେବକମାନେ ଉପସ୍ଥିତ ଥିଲେ। ସେହିପରି ଆଦିତ୍ୟ ବାହିନୀ, ହିନ୍ଦୁ ରାଷ୍ଟ୍ର ସଂଘ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜିତ ନବବର୍ଷ ପାଳନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଗୁଣୁପୁର କଲେଜ ନିକଟରୁ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରା ସହ ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ସେହିଭଳି ସନ୍ଧ୍ୟାରେ 8ଟା ସମୟରେ ତେଲୁଗୁ ସମ୍ପ୍ରଦାୟର କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ କନ୍ୟକା ପରମେଶ୍ୱରୀ ମନ୍ଦିରଠାରେ ଉଗାଦୀ ଉତ୍ସବ ପାଳନ ପାଇଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 130 ମହିଳାଙ୍କ ଦ୍ୱାରା ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଦାଣ୍ଡିଆ ନୃତ୍ୟ ମୁଖ୍ୟ ପରିଚାଳକ କରିଥିଲେ ଭି ଅନିତା କୁମାରୀ, ସ୍ୱାତୀ ମାଧବୀ, ନିର୍ମଳା ଶାନ୍ତି। ଅନ୍ୟାନ୍ୟ ସହଯୋଗଙ୍କ ଜରିଆରେ କାର୍ଯ୍ୟଟି ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ଗୁଣୁପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।